7-8 ଦିନ ବେଶୀ ସିରିୟସ୍ ହେଇଥିଲା। ଆଉ
କ'ଣ ହେଲା ତା ଦେହ ଏମିତି ହଠାତ୍ କରି?
ତ ତାର ବାନ୍ତି ଖାସ ଏମିତି ହେଲା, ତାପରେ ଶ୍ୱାସ ଫାସ ଠିକ୍ ସେ ନେଇପାରିଲା ନାହିଁ। ତାପରେ ଆଜି ଲାଷ୍ଟ ଆଉ ସମସ୍ତେ ସାର୍ମାନେ ଆସିକି ବହୁତ ଚେଷ୍ଟା କଲେ, କିନ୍ତୁ ସକ୍ଷମ ହେଇପାରିଲେନି। ଆଉ କ'ଣ, ସେଇଟା ତ ଆମେ ଭାବିନଥିଲୁ ସାର୍। କିନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ସାର୍ମାନେ ଯେତିକି ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ, ସେମାନେ ଆମ ବହୁତ ଚେଷ୍ଟା କରିକି କରିଦେ ଦିଲ୍ଲୀ ପର୍ଯ୍ୟନ୍ତ ନେଇଥିଲେ। ସେଥିପାଇଁ ମୋର ଅଶେଷ ଧନ୍ୟବାଦ। କିନ୍ତୁ ଏବେ ସାର୍ମାନେ ବି ସବୁ, ପ୍ରଭାତ ସାର୍ ବି ଆସିକି ଆମ ମୁହଁରେ ଛିଡ଼ା ହେଇଛନ୍ତି। ସେ ବହୁତ ଏଇଠୁ ଆସିକି 2-3 ଥର ଦେଖିକି ଯାଇଥିଲେ। ଆଜି ବି ଆସିକି ସାଙ୍ଗେ ସାଙ୍ଗେ ଛିଡ଼ା ହେଇଛନ୍ତି ଆମ ସାହାଯ୍ୟରେ। ତାକୁ ବି ଅଶେଷ ଧନ୍ୟବାଦ। ଜଗାକୁ ସେ ସରକାର ଯେଉଁଦିନ ଡିସାଇଡ଼୍ କରିବେ, ସେମାନେ ଟାଇମ୍ ହେଲେ ସେ ଟାଇମ୍ ଦିଆହେଇଛି ତାଙ୍କର, 4 ବର୍ଷରେ ହେଲେ ଆଣିବ ବୋଲି କହିଥିଲେ।
ଦିଲ୍ଲୀ ନେବ।
2 ଜଣ ମନ୍ତ୍ରୀ, 2 ଜଣ ଯାଇଥାନ୍ତେ, ଜଣେ ଯିବ ଆଉ ଯାଇକି ସେ ତାର ଖବରି ପଡ଼ିବ। ତାପରେ ଆସିକି ନା, ଜଗା ତ ଆଉ ଅଛି ତ 9 ମାସ ଖଣ୍ଡେ ଅଛି ତ, ତାପରେ ଡିସଚାର୍ଜ ହେବ ଆଉ।
କେବେ ଡିସଚାର୍ଜ ହେବ କହିଲେଣି ଜଗା?